ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ଆସି 9:30। ଆଜି ହେଉଛି ମଙ୍ଗଳବାର ଆଉ ଆଶ୍ୱିନ ମାସର ଥାର୍ଡ଼ ପାଳି ମଙ୍ଗଳବାର। ମୋର ଆଜି ଓଷା। ଗାଧେଇ ପାଧେଇ ପୂଜା ସାରି ପଳେଇ ଆସିଛି। ଆଉ କାଲି ତ ମୁଁ ଅପଡେଟ୍ ଦେଇଦେଇଥିଲି, ପୁଅକୁ ନେଇ କାଲି ମୁଁ ଯାଇଥିଲି ବୋଲି ହସ୍ପିଟାଲ କଟକ ଯାଇଥିଲି, ଯୋଉଠି ମୁଁ ଦେଖାଏ ଫାଷ୍ଟ ଦେଖେଇଥିଲି SP Panda, doctor SP Panda, paediatric doctor. ତାଙ୍କୁ ବି କାଲି ସେକେଣ୍ଡ ଟାଇମ୍ ସେଇଠି ହିଁ ଦେଖେଇଲି, ସେଇ ଡକ୍ଟର SP ପଣ୍ଡାଙ୍କୁ। ଆଉ ଯାହା ଭାଗ୍ୟବଶତଃ ଟିକେଟ୍ କାଲି ମିଳିଗଲା। ସାଙ୍ଗମାନେ, ସେଠି ଏତେ ରସ୍ ଯେ ଆଉ କୁହନ୍ତୁନି, ମାନେ ପୁରା ଇରିଟେଡ୍ ହେଇଗଲୁ। କାଲି ଫାଷ୍ଟ ପେସେଣ୍ଟ ଆମେ ହିଁ ଥିଲୁ, ପୁରା ଫାଷ୍ଟ ପେସେଣ୍ଟ ଆମେ ଥିଲୁ। ପୁରା ପଡ଼ିଗଲା ଆମର 32-33 ନମ୍ବର ସିରିଏଲରେ ଆମର ପଡ଼ିଲା। ତ ଜାଣିଥିବେ କେତେ ଲୋକ, ବହୁତ ବହୁତ ଦୂରରୁ ବହୁତ ବହୁତ ଲୋକ ଆସୁଛନ୍ତି। କ'ଣ ପୁଅ ସେ ଘରେ ଶୋଇଛି। ଭାଇନା ଆସିଲେ, କହିଲେ କି ମୋ ପାଇଁ ଆଜି ଅରୁଆ ରାନ୍ଧିଦେବୁ। ମୁଁ ଆଜି ଅରୁଆ ଖାଇ ତ କହିଲେ ସମସ୍ତଙ୍କ ପାଇଁ ଆଜି ଅରୁଆ ରାନ୍ଧିଦେବୁ। ଏଇ ଗାଧେଇକି ମୁଣ୍ଡ ସଫା କରିକି ଆସିଛି। କାଲି ବି ଯୋଉ ପୁରା ମାନେ ଡଷ୍ଟ ଏତେ ଜୋରେ କଟକରେ, ଆପଣମାନେ ଜାଣିଥିବେ ଯୋଉ ରାସ୍ତା କାମ ସବୁ ହେଉଛି, ତ ସବୁ ମୁଣ୍ଡ ସଫା କରିଦେଇଛି। ଏବେ ମୋର ଆଜି ବି ଓଷା, ଆଉ ସେ ଦିଆଡ଼ୁ ପାଇଗଲା। ଏତେ ରସ୍ ଯେ ଲୋକମାନେ ସାଙ୍ଗମାନେ କୁହନ୍ତି କୋଉଠୁ କୋଉଠୁ ଲୋକ ବି ସବୁ ସେଠିକି ଆସୁଛନ୍ତି। ଯାଉ ଡକ୍ଟର ହିସାବରେ ବହୁତ ଭଲ। ପୁଅକୁ ବି ଦେଖିଲେ, ମେଡିସିନ ଦେଲେ। କେବଳ ତାର ପେଟ ହିଁ କାଟୁଛି ବୋଲି କହୁଛନ୍ତି। କହିଲେ ଯେହେତୁ ସେ କାନ୍ଧରେ ପଡ଼ିଲେ ଚୁପ୍ ରହୁଛି, ତା ମାନେ ତାର ପେଟର କିଛି ଡିଫେକ୍ଟ ରହୁଛି। ଗ୍ୟାସ୍ ପ୍ରୋବ୍ଲେମ ହଉ କି ପେଟ କଟା ହଉ କି ଇଣ୍ଡାଇଜେସନ ତ ନାହିଁ, ଲାଟ୍ରିନ୍ ପୁରା ତାର କ୍ଲିୟର ହଉଛି। ପେଟ କଟା ହଉ କି ଗ୍ୟାସ୍ ହଉ, ଏଇ ଦୁଇଟା ଭିତରୁ କୋଉଟା ବି ହଉ, ସେ ଆଉ ଗୋଟେ ମାସ ପାଇଁ ମେଡିସିନ ଦେଇଛନ୍ତି କଣ୍ଟିନ୍ୟୁ କରିବା ପାଇଁ। କହିଲେ ଏଇଟା ଖାଅ, ଖାଇସାରିଲା ପରେ ଦେଖେଇବ। ତ କାଲିର ଏମିତି ଥିଲା। କାଲି ଆସିଲା ପରେ ପୁଣି ଦୌଡ଼ିକି ଆସିଲି। ଆସି ରାତିରେ ରୁଟି ଫୁଲକୋବି ଆଳୁ ତରକାରୀ କଲୁ, ଖିଆ ହେଲା। ବାସନ ଫାସନ ମଜାମଜି କରି କ୍ଲିନ୍ କରାହେଲା, କାରଣ ଆଜି ଯେହେତୁ ମୋର ମଙ୍ଗଳବାର, ସବୁ ବିନା ପିଆଜ ରସୁଣ। ସେ ଯାହା ବି ହଉ, ଏତେ ସବୁ ପରେ ବି ଗୋଟେ ମୋର ସବସ୍କ୍ରାଇବର ଦିଦି, ମୋ ଦିଦି ହିଁ ହେବେ ମୁଁ ଜାଣିଛି, ସେ ମୋ ଭିଡ଼ିଓ ପ୍ରତ୍ୟେକ ଦିନ ରେଗୁଲାର ଦେଖନ୍ତି। ସେ ମୋତେ କାଲି ମେସେଜ କରିଥିଲେ ଯେ ଆଉ ଏତେ ହଇରାଣ ହେଉଛ, ଆଉ ଶାଶୁ କ'ଣ ପାଇଁ ରହୁନାହାନ୍ତି, ଆଉ ଶାଶୁ ରହିଲେ ଟିକେ ଛୁଆକୁ ଧରନ୍ତେ, ଦିଦି ଖରାପ ହେବେନି ବୋଲି ଲେଖିଛନ୍ତି। ନା ଦିଦି, ମୁଁ ସେମିତି ଖରାପ ହେବିନି। ଯୋଉଟା ଆପଣମାନେ କ୍ୟାମେରା ସାମ୍ନାରେ ଦେଖୁଛନ୍ତି ନିହାତି ମୋତେ କହିବେ। ମୁଁ ତ ଆପଣମାନଙ୍କୁ ସବୁବେଳେ ହିଁ କହିଛି, ଯଦି କିଛି ମୋ ଭିଡ଼ିଓରେ ଆପଣମାନେ ମାନେ ଗେସ୍ କରୁଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ କି ଆପଣମାନେ କିଛି ବି ଆସୁ, ଯେଉଁ ମୋର ସବୁ ସବସ୍କ୍ରାଇବର ଭିଉର୍ସ ଭାଇ ଭଉଣୀମାନେ ଅଛ, ଯେଉଁମାନେ ଦିଦି ବଡ଼ ହେବେ ବି, ଯେଉଁମାନେ ଭାଇମାନେ ବଡ଼ ହେବେ, ଯଦି କିଛି ମନରେ ଆସୁଛି ମୋତେ କମେଣ୍ଟ କର, ମୁଁ ତାର ନିହାତି ରିପ୍ଲାଏ ଦେବି, ନିହାତି କମେଣ୍ଟର ଆନ୍ସର ହିଁ ଦେବି। ଦିଦି ମୋତେ କାଲି କହିଥିଲେ, ନା ଦିଦି ମୁଁ ଖରାପ ଭାବିନି, ସେଟା ଖରାପ ଭାବିବା କଥା ନୁହେଁ, ସେଟା ହିଁ ଠିକ୍ କଥା କହିଛନ୍ତି। ଆଉ ମୁଁ ବି କହିଦେଉଛି ଯେ କ'ଣ ପାଇଁ କି ଶାଶୁ ପୁଅକୁ ଧରୁନାହାନ୍ତି। ଶାଶୁ ଯେତେବେଳେ ବଡ଼ ପୁଅ ହେଇଥିଲା ସେତେବେଳେ ଶାଶୁ ଟିକେ ଷ୍ଟ୍ରଙ୍ଗ ଥିଲେ। ଏବେ ବି ବୋଉ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ବୋଉ ପୁରା ପେସେଣ୍ଟ। ଆମ ଶାଶୁ ଯେ ପୁରା ପେସେଣ୍ଟ, କାହିଁକିନା ଆମ ବୋଉ 7ଟା 8ଟା ସିଜର ମାନେ ତାଙ୍କର ଅପରେସନ୍ ହେଇଛି, ଦୁନିଆ ଅପରେସନ୍। କେତେବେଳେ ତାଙ୍କ ଷ୍ଟୋରି ମୁଁ କହିବି, ବହୁତ ଷ୍ଟ୍ରଗଲ୍ ଲାଇଫ୍ ତାଙ୍କର, ଅପରେସନ୍ ହେଇଛନ୍ତି। ସିଏ ଏବେ କ'ଣ ହେଉଛି ନା ଛୁଆକୁ ଆଉ ଠିକ୍ସେ ଧରିକି ସେ ବସି ପାରୁନାହାନ୍ତି। ଏ ହେଉଛି ପ୍ରୋବ୍ଲେମ୍, ସେ ଆଉ ଧରିକି ବସି ପାରୁନାହାନ୍ତି। ତାପରେ ଦିନକୁ ଦିନ ବୟସ ହେଉଛି, ଯେହେତୁ ଏତେ ଅପରେସନ୍ ସବୁ ହେଇଛନ୍ତି, ସବୁ ବଡ଼ ବଡ଼ ସର୍ଜରୀ ତାଙ୍କର ସବୁ ହେଇଛି, ଯେ ନାଇଁ ଯେ ଛୋଟ ଛୋଟ, ବହୁତ ବଡ଼ ବଡ଼ ସର୍ଜରୀ ତାଙ୍କର ହେଇଛି। ଆଉ ମୋ ବଡ଼ ପୁଅ ଯେତେବେଳେ ହେଇଥିଲା ସେତେବେଳେ 9-10 ବର୍ଷ ତଳେ ବୋଉ ଯାହାହେଲେ ଟିକେ ଷ୍ଟ୍ରଙ୍ଗ ଥିଲେ, ସେ ଧରିକି ତାକୁ ବସା ବସି ଇଏ ସିଏ କରନ୍ତି। ଏ ସାନ ବେଳକୁ ପାରୁଛନ୍ତି, କିନ୍ତୁ ଆମେ ଆଉ ତାକୁ ପ୍ରେସର ଦେବାକୁ ଚାହୁଁନୁ, ଏ ହେଉଛି କଥା। ତ ଆଉ କାହିଁକି ତାଙ୍କ ଉପରେ ଗୋଟେ ଭରସା ରଖିବୁ, ସେଥିପାଇଁ ମୁଁ କହିଲି ନା, ସେ ଖାଇ ପିଇକି ସୁସ୍ଥ ରୁହନ୍ତୁ, ମୁଁ ବି ହ୍ୟାଣ୍ଡେଲ୍ କରିଦେଉଛି। ଏ ସାନ ପୁଅଟା ଟିକେ କାନ୍ଦୁଛି ବୋଲି ମୋର ଟେନସନ୍, ନହେଲେ ଏଇ ଏବେ ସକାଳୁ ଶୋଇଛି, ମୁଁ ଏସବୁ କାମ ସାରିଲିଣି, ସେ ଶୋଇଲେ ମୁଁ ସବୁ କାମ କରିଦେବି। ଆଉ ସେ ଏବେ କୋଳରେ ବି ରହୁନି, କାହା କୋଳରେ ବି ରହୁନି, ଫିଡ଼ିଂ କରୁନି। ମୁଁ ପୂର୍ବ ଭିଡ଼ିଓରେ ବହୁତ ଥର ଦିଦି କହିଥିବି, ଆପଣ ଶୁଣିଥିବେ, ସମସ୍ତେ ବି ଶୁଣିଥିବେ, ସେ ଫିଡ଼ିଂ କରୁନି, କାହା କୋଳରେ ରହୁନି, ସେଟା ଏମିତି ଅଜବ। ଆଉ ବୋଉ ଯେହେତୁ ପେସେଣ୍ଟ, ସିଏ ତ ଆଉ ତାକୁ ଧରିକି ଏପଟ ସେପଟ ବୁଲି ପାରିବେନି କି ଧରିକି ବସି ପାରିବେନି, ସିଏ ବି ଠେସା ଠେସି କରିଦେଉଛି ତାଙ୍କ ପେଟକୁ। ତଥାପି ବୋଉ ଯେତେବେଳେ ଥିଲେ ଆଉ ସିଏ ଧରାଧରି କରନ୍ତି, କିନ୍ତୁ ମୁଁ ବୋଉଙ୍କୁ ନା ବୋଉ ଧରନି। କିନ୍ତୁ ବୋଉ ପୁରା ରାତି ଅନିଦ୍ରା ହେଇକି ବଡ଼ ପୁଅ ବେଳକୁ, ବଡ଼ ପୁଅ ଟିକେ ଶୁଏନି, କିନ୍ତୁ ଇଏ କାନ୍ଦୁଛି, ବଡ଼ ପୁଅ କାନ୍ଦେନି, କିନ୍ତୁ ସିଏ ଶୁଏନି। ବୋଉ ରାତି ରାତି ତାକୁ ସବୁ ଲୋରି ସବୁ ଶୁଣାନ୍ତି, ପୁରା ତାଙ୍କର ଢେଗ ପକେଇ ଗୀତ ଗାଆନ୍ତି। ବୋଉ ବହୁତ ଧରିଛନ୍ତି ବଡ଼ ପୁଅ, ବହୁତ କ'ଣ ସେ ପୁରା ଟୋଟାଲ ଧରିକି ହିଁ ରୁହନ୍ତି। ଏବେ ଯେହେତୁ ସିଏ ଆଉ ଏକରେ ତାଙ୍କର ବିପି ପୁରା ଲୋ, ମୁଣ୍ଡ ବୁଲଉଛି, ଦୁଇରେ ବୟସ ହେଇଗଲାଣି ପୁରା, ଆଉ ତିନିରେ ସେ ପୁରା କହିବାକୁ ହେଲେ ପୁରା ପେସେଣ୍ଟ। ପେସେଣ୍ଟ ମାନେ ତାଙ୍କର ପୁରା ସର୍ଜରୀ ଗୋଡ଼ଠୁ ମୁଣ୍ଡ ଯାଏ ପୁରା ବହୁତ ତାଙ୍କର ଦୁନିଆ ସର୍ଜରୀ ତାଙ୍କ ଦେହରେ ହେଇଛି। ଆଉ ସେଥିପାଇଁ ଆମେ ତାଙ୍କୁ ଆଉ କିଛି ପ୍ରେସର ଦଉନୁ, ଖାଇ ପିଇକି ଏବେ ବିନ୍ଦାସରେ ବୁଲନ୍ତୁ, ତାଙ୍କୁ ଏବେ ଆମେ ଛାଡ଼ି ଦେଇଛୁ ସେଥିପାଇଁ। ଆଉ ଆଜି ବୋଉ ଆସିବେ, ପୁଅକୁ ଦେଖିଦେଇକି ଯିବେ ଦଶହରା ଦେଖିବା ପାଇଁ। ତ ଏମିତି ହେଉଛି କଥା। ଆଉ ନାଇଁ ଦିଦି ଖରାପ କାହିଁ ଭାବି, ଯୋଉଟା ଆପଣମାନେ କ୍ୟାମେରା ସାମ୍ନାରେ ଦେଖୁଛନ୍ତି ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ମୁଁ ନିହାତି ତାର ଆନ୍ସର ଦେବି। ଦିଦି ଏବେ ବୁଝିପାରିଥିବେ, ସେଥିପାଇଁ ବୋଉଙ୍କ ଉପରେ କେହି ଡିପେଣ୍ଡେଡ଼ ଆଉ ହଉନୁ। ଆଉ ବୋଉ ନହେଲେ ଆମର ସବୁ କାମଧନ୍ଦା ସବୁ କରନ୍ତି, ଛୁଆଙ୍କୁ ସମ୍ଭାଳନ୍ତି, କିନ୍ତୁ ତାଙ୍କର ଯେହେତୁ ବୟସ ଦିନକୁ ଦିନ ବଢୁଛି, ଦ୍ୱିତୀୟରେ ସେ ଜଣେ ପେସେଣ୍ଟ, ଆଉ ତାଙ୍କ ଉପରେ ଆମେ କିଛି ନିର୍ଭର କରୁନୁ। ଆଉ ବୋଉ ଗୋଟେ ଜିନିଷ ଏତିକି ଛୋଟ ଜିନିଷରେ ବି ନଷ୍ଟ କରିବାକୁ ଦେବେନି, ପୋକ ଲାଗିଥିବ ସେ ଜିନିଷ ତାକୁ ପାଛୁଡ଼ି ପାଛୁଡ଼ି ପୁରା ତା ଚିକଣ କରି ରଖିବେ। ବୋଉଙ୍କର ଏବେ ବି ସେଇ କାମ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆମ ଶାଶୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ମାନେ ମୁଣ୍ଡ ଖରାପ କରିଦେବେ, ପୁରା ପରିଷ୍କାର ପରିଚ୍ଛନ୍ନ। ତ କିନ୍ତୁ ଏବେ ଆଉ ପାରୁନାହାନ୍ତି, କ'ଣ କରିବା, ଆମେ ବି ଖାଲି ତାଙ୍କ ଷ୍ଟେଜରେ ପହଞ୍ଚିଲେ ଆମେ ବି ସେମିତି ହବା।
ତ ହେଉଛି କଥା। ଆଉ ପୁଅ କାଲି ଦେଖେଇକି ନେଇ ଆସିଲି। ଆଉ ଡକ୍ଟର ତ ମେଡ଼ିସିନ ଦେଇଛନ୍ତି ଗୋଟେ ମାସ ପାଇଁ, ଦେଖାଯାଉ ଭଗବାନ କ'ଣ କରନ୍ତୁ, ମାନେ କରୁଛନ୍ତି, ଭଲ ହେଇଯାଉ ପେଟଟା। ଆଉ ଏମିତି ଥିଲା କାଲି ଜର୍ଣ୍ଣି, ମେଡ଼ିକାଲ ଜର୍ଣ୍ଣି ଯାହା ଯେମିତି ଥିଲା। ହଁ, ପୁଅର ବି ବାର୍ଥ ସାର୍ଟିଫିକେଟଟା ବାହାର କରିବା ପାଇଁ ମ୍ୟୁନିସିପାଲିଟି ଅଫିସ୍ ଯାଇ ସେ କାମଟା ବି ସାରିଦେଲୁ। ଆଉ ଏଇ ହେଉଛି କାଲିଠୁ ଆଜି ପର୍ଯ୍ୟନ୍ତ ଅପଡେଟ୍ ଥିଲା। 3 ରାତି ହେଲା ସାଙ୍ଗମାନେ ଶୋଇ ଦେଉନଥିଲା, ନା ଖାଉଥିଲା ନା ମାନେ ପିଉଥିଲା ନା ଶୋଉଥିଲା, କିଛି ନାହିଁ। ଆଉ କିନ୍ତୁ କାଲିଠୁ ଏଇ ପୁରା ବଢ଼ିଆ ସେ ଶୋଇଛି, ସକାଳୁ ହେଇ ଶୋଇଲାଣି। 10ଟା ବେଳକୁ ତାକୁ ଉଠେଇକି ତାକୁ ପାଣି ଗରମ କରି ରଖିଛି, ତାକୁ ମାନେ ତେଲ ମସାଜ କରିକି ଗାଧେଇକୁ ଦେଇଦେବି। ଆଉ ମୁଁ କେମିତି ମସାଜ କରେ ମୋ ପୁଅକୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଆଣିକି ଦେଖେଇବି ମୁଁ କେମିତି ମୋ ପୁଅକୁ ମସାଜ କରେ। ହେଉଛି କଥା। ଆଉ ଭିଡ଼ିଓଟା ଆଜି କିଛି ନାହିଁ। ଆଜି ତ ମୋର ଆଶ୍ୱିନ ମାସର ତୃତୀୟ ପାଳି ଓଷା, ଅରୁଆ ଡାଲମା ଭଜା ଏମିତି ସବୁ ହବ। ଯାଉଛି ରୁଟି ଟିକେ କରି ଖାଇବି। ସକାଳୁ ଚାହା ବିସ୍କୁଟ ଖାଇକି ଆସି ତାକୁ କ୍ଷୀର ଦେଇଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେବା। ଆଉ ଯାହା କାଲି ଭଲରେ ଭଲରେ ପୁଅକୁ ଡକ୍ଟର ଦେଖେଇକି ପଳେଇ ଆସିଲୁ, ଏଇଟା ବଡ଼ କଥା। ଆଉ ଡକ୍ଟର ବି ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗିଲା ଡକ୍ଟରଙ୍କ ପାଖରେ। ବହୁତ ଲୋକ ସାଙ୍ଗମାନେ, ଯଦି କି ଆପଣମାନେ ଯିବାକୁ ଚାହୁଁଛନ୍ତି, ଯାହାର ଛୋଟ ଛୁଆ ଥିବେ, ପେଡ଼ିଆଟ୍ରିକ୍ ଡକ୍ଟରକୁ କଟକର ହେଇଥିବେ କି ଯୋଉଠୁ ବି ଆସିବା ପାଇଁ ଚାହୁଁଛନ୍ତି, ତ କଟକ ବାଦାମବାଡ଼ିରେ ପୁରା ଏସ୍ ପି ପଣ୍ଡା ବଢ଼ିଆ ଡକ୍ଟର, ଏ କ୍ଲାସ୍ ଡକ୍ଟର। ମୋତେ ଭଲ ଲାଗିଲା, କାରଣ ମୋ ପୁଅର ହାଲତ ଆପଣମାନେ ପୁରା ଦେଖି ଆସୁଛନ୍ତି, ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଦେଖିଥିବେ। କିନ୍ତୁ ମୁଁ ପୁରା ସାଟିସ୍ଫାଏ ସେଠି। ତ ବାସ୍ ସେତିକି ଅପଡେଟ୍ ଆପଣଙ୍କ ପାଖରେ, ଆଉ କିଛି ଅପଡେଟ୍ ନାହିଁ। ମୋ ପୁଅ ଶୋଇଛି, ଉଠି ପଟେ ମୁଁ ଯାଉଛି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରେ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ପାଗ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପୁରା ଗରମ ହେଇଗଲାଣି, ଚୁଟି ଟିକେ ଛାଡ଼ିଦେଲି, ପାଣି ପୁରା ଥପ ଥପ ହେଇ ସକାଳୁ ତାକୁ ଇଏ କରେ, ପାଣି ପୁରା ବୋହୁଛି। ଆଉ ଛାଡ଼ିଦେଲି, ସେ ଦେଖିଲା ଛିଡ଼ା ହେଇହଉନି। ଥିବେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ସ୍କିପ୍ କେହି କରିବେନି ସାଙ୍ଗମାନେ। ଯଦି ଆପଣମାନଙ୍କର ଆଉ କିଛି କୋଶ୍ଚିନ୍ ଅଛି ମନରେ, ତାହେଲେ ମୋତେ ନିହାତି କମେଣ୍ଟ କରିବେ, ମୁଁ ନିହାତି ତାର ଆନ୍ସର ଦେବି। ଆଉ ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସର୍ବପ୍ରଥମେ ପହଞ୍ଚେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବାସ୍ ସେତିକି ଅପଡେଟ୍ କାଲିଠୁ ଆଜି ପର୍ଯ୍ୟନ୍ତ ଥିଲା। ବେଶୀ ଅପଡେଟ୍ଟା ଥିଲା କ'ଣ ନା, ପୁଅ କାଲି ଯେହେତୁ ମେଡ଼ିକାଲ ନେଇକି ଯାଇଥିଲି, ଆପଣମାନେ ସମସ୍ତେ ଥିବେ, କ'ଣ ହେଲା କ'ଣ ନାହିଁ, ଭଲରେ ଭଲରେ ପୁଅକୁ ଡକ୍ଟରକୁ ଦେଖେଇକି ମେଡ଼ିସିନ ନେଇକି ପଳେଇ ଆସିଛି ଗୋଟେ ମାସ ପାଇଁ। ତାପରେ ଆଉ ଗୋଟେ ମାସ ପରେ ମୁଁ ଯିବି। ତ ଏମିତି ହେଉଛି କଥା। ଯେତେବେଳେ ଯାହା ହେବ ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ପୁଅ କେତେବେଳେ କାନ୍ଦୁଛି, କେତେବେଳେ ଖାଉନି, କେତେବେଳେ କ'ଣ କରୁଛି କ'ଣ ନାହିଁ, କେତେବେଳେ ଥଣ୍ଡା ଛିଙ୍କ କ'ଣ ବି ହେଉଛି, ମୁଁ ସବୁ ଅପଡେଟ୍ ଆପଣମାନଙ୍କୁ ଦେଉଛି। ମେଡ଼ିସିନ ତ ନେଇକି ଆସିଲି, କିଛି ବି ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଶାଶୁଙ୍କ କଥା ଯେଉଁ ଦିଦି ପଚାରିଥିଲେ, ଦିଦିଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ, ସେମିତି କିଛି ନାହିଁ। ଆମ ଶାଶୁ ମା ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ସେ ବହୁତ ନିରୀହ, ଆମ ଶାଶୁ ଯିଏ ବହୁତ ନିରୀହ, ସେ କିଛି ଜାଣନ୍ତିନି। ବୋଉ ଆଜି ଯଦି ଆସିବ, ଭିଡ଼ିଓ ନିହାତି ଆଣିବି। ଆଉ ବୋଉଙ୍କ ସହିତ ପୁରା ସାଙ୍ଗ ଭଳିଆ ଚଳୁ, କିଛି ନାହିଁ। କିନ୍ତୁ ସେ ହେଉଛି କଥା, ସେ ଟିକେ ଏବେ ମାନେ ପେସେଣ୍ଟ ହେଇଗଲେଣି। ଆଉ ଏମିତି ଆଉ ତାଙ୍କ ସହିତ ଦିନେ ବସିକି ବୋଉଙ୍କ ସହିତ ଗୋଟେ ଭିଡ଼ିଓ ନିହାତି ବନେଇବି। ବୋଉଙ୍କର ସବୁ କ'ଣ କ'ଣ ହେଇଥିଲା, ତାଙ୍କ ଲାଇଫ୍ ଜର୍ଣ୍ଣି ନିହାତି ମୁଁ ତ ଶୁଣିକି, ମୁଁ ଯେବେ ଶୁଣିଥିଲି ମୁଁ ବି ପୁରା ସକ୍ ହେଇଯାଇଥିଲି। ତ ନିହାତି ତାଙ୍କୁ ଦିନେ ବସିକି ତାଙ୍କର କ'ଣ ସବୁ ତାଙ୍କ ଲାଇଫ୍ରେ କ'ଣ ସବୁ ତାଙ୍କର ଏତେ ଯେହେତୁ ସର୍ଜରୀ ହେଇଛି, ତାଙ୍କର କ'ଣ ସବୁ ହେଇଥିଲା, ତାଙ୍କ ସାଙ୍ଗରେ କ'ଣ ସବୁ ଦେହ ଖରାପ ତାଙ୍କ ସହିତ ଯୋଡ଼ି ହେଇଥିଲା, ମୁଁ ଆପଣଙ୍କୁ ନିହାତି ସେୟାର କରିବି। କେବେ ଆମ ଶାଶୁ ବୋହୂ ବସିକି ନିହାତି ଖଟି କରିକି ଆପଣମାନଙ୍କୁ ସେୟାର କରିବୁ। ବାସ୍ ଏତିକି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆସୁନ, ସରିଲାଣି ବା। ମୁଁ ଆଜି ମୋ ନାତୁଣୀ ଧରି ଭିଡ଼ିଓ କରିଥାନ୍ତି। ସରିଲା ନା? ସରିଲା, ସରି। ଏଇଠି ଦେଖି ଆଇଛି, ଏଇଠି ଆଇଛି। ମୁଁ କହିଲି ୟାକୁ ଧରିକି ଭିଡ଼ିଓ ଆଜି କରିବି, ଇଏ ତାର ଗଲା ବୁଲୁଛି ଆଉ ବୁଲୁଛି ଆଉ କହୁଛି ମାମୁଁ ମାମୁଁ କୁନି ମାମୁଁ କାହିଁ ଶୋଇଛି? କୁନି ମାମୁଁ ଶୋଇଛି, ଟିକେ ହାଇ କରିଦେଲୁ। ଏମିତି କରିଦେ, ତୁ ଦେଖିବୁ ମୋବାଇଲ ଏମିତି କରିଦେଲୁ, କରିଦେଲୁ।
ଦେଖିଆ, ଲଲି ଦେଖିବ।
ହେଇଲୋ, ଲଲି ଦେଇ ଦେଖିବ ଲୋ, ଲଲି ଦେଇ ଦେଖିବ, କରିଦେ। ଲଲି ଦେଇକି ହାଇ କରିଦେଲୁ, ଲଲି ଡାକିଦେଲୁ ଟିକେ।
ଲଲି ଡାକ।
ଲଲି।
କଣ କରୁଛୁ?
ଲଲି କଣ କରୁଛୁ କହିଦେଲୁ ଟିକେ। ତ ଲଲି ମୋ କଥା ମନେ ପଡୁନି, ସେ ଜାଣିପାରୁନି, ଭାବୁଛି କଣ କ୍ୟାମେରାରେ ଗୋଟେ ଗେଲ କରିଦେ ମତେ, ଏଇଠି କରିଦେ। ହେଇଲୋ ମୋ ନାତୁଣୀ ତ ସୁନ୍ଦରୀ ନାତୁଣୀଟା ଝଡ଼ିକି ଡାଙ୍ଗ ହେଇଯାଇଛି। ତା ବୋଉ ନେଇକି ଯାଇଛି, ତାକୁ ଜ୍ୱର ହେଇଛି, ଖାଉନି। ତା ବୋଉ କହିଲା ସ୍କୁଲ ଯିବା ଆସିବା ଅସୁବିଧା ହବ, ମୁଁ ଏଇଠି ଛାଡ଼ିକି ତାକୁ ଖୋଇବି ପିଇବି ସ୍କୁଲ ଯିବି ନା। ଆଉ ତା ମାମା ସ୍କୁଲ ଟାଇମ୍ ଏ ତୋ ମାମା ଯାଇନି, ସ୍କୁଲ ଅଛି। ଏ ଯା, ଆମେ ଯିବା, ଛାଡ଼ିଦବା। ହଁ ଚାଲ, ହଉ ହଉ, ରଖିଦେବୁ ସାଙ୍ଗମାନେ। ହଁ।
ଦେଖନ୍ତୁ, ମାମା ଟାୟାର୍ଡ ହେଇକି ଆସି ରୋଷେଇ କରି ଆମକୁ ଦଉଛନ୍ତି, କେତେ କଷ୍ଟ।
ହଁ ସାଙ୍ଗମାନେ, ଆସି ପହଞ୍ଚିଲି ନା ନାହିଁ ପୁଅକୁ ଧରିକି। ରୁଟି କଲି, ଫୁଲକୋବି ଆଳୁ ତରକାରୀ କଲି, ସବୁ କରି ବାପା ଶ୍ୱଶୁର ଆସି ବସିଲେ, ବାସନ ବି ପଡିଛି। କାଲି ମୋର ଆଶ୍ୱିନ ମଙ୍ଗଳବାର ଥାର୍ଡ ପାଳି, ଆଉ ଆମର କାଲି ମାନେ ବଢିଥାନ୍ତା, ମାନେ ଓଷା କାଲି ବଢିଥାନ୍ତା, ହେଲାନି, ଆର ପାଳି ହବ। ତ ସବୁ ବେଲଣା ପଟା ଯୋଉ ତାୱା ପନିକି ସବୁ କ୍ଲିନ କଲି, ଯେହେତୁ କାଲି ଅରୁଆ ଖିଆ। ଆଉ
ମାମା କାଲି ଅରୁଆ ଖିଆ?
ହଁ, କାଲି ମୁଁ ଅରୁଆ ଖାଇବିନି, କାଲି ମୋର ଓଷା। ଆଉ ମୁଁ ଆସିଲା ବେଳକୁ ନିଶ୍ୱାସ ମତେ ନବାକୁ ସମୟ ନାହିଁ। ପୁଅ ତା ଦେହରେ ଯେତେ କାନ୍ଦିଲା, ତାକୁ 2-3 ଘଣ୍ଟା ଧରି ବୁଝେଇ ବାଝେଇକି, ଆଉ ତାକୁ ପୁରା ଗରମ ଲାଗୁଛି ନା, ତାକୁ ପୁରା ଭଲସେ ପୋଛି ପାଛି ଦେଇକି। ପୋକ ହଉଛନ୍ତି ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ପରେ କଥା ହେବି। ଏଇସବୁ ଏମିତି ତ ହାଲତ, ଆଉ କଣ କରିବି? ମୋ ପୁଅ କହୁଛି ମାମା ଆଜି କେତେ କାମ କଲେଣି, ଆଉ କଣ କରିବି? ନିଜେ ନ ଗଲେ ସ୍ୱର୍ଗ ଦେଖିବନି। ହଁ ସାଙ୍ଗ, ରଖିଦେଲୁ, ପୋକ ପ୍ରବଳ ପଡୁଛି।
ଓହୋ।
ସାଙ୍ଗମାନେ, ଆଜି ମୋ ପୁଅ ଏଇ ରୁମ୍ରେ ଶୋଇଛି, କାରଣ ସେପଟ ରୁମ୍ରେ ଏତେ ଗରମ ହେଉଛି, ଏଇଠି ଶୋଇଛି। ତା ଝୁଡ଼ିରେ ସେଠି କପଡ଼ା ଗୁଡ଼ା ସବୁ ନେଇ ଆସିଛି। ସେ ଝୁଡ଼ିଟା ଆଣିଥିଲି, ସେ ଝୁଡ଼ିରେ ସବୁ କପଡ଼ା ସାଇଜ୍ କରି ରଖିଦେଇଛି, ନେଇ ଆସିଛି, ଏଠି ଶୋଇଛି। ଯାଉଛି ମୁଁ ଏଇଠି ବସିକି ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କୁ ପବ୍ଲିକ୍ କରିବି।
ଟୁଆ ଅନେଇଛି। ଏଇଥିରେ ସବୁ ରଖିଦେଇଛି, ସୁବିଧା ହେଲା, କାରଣ ସେମିତି ଚାରିଆଡ଼େ ଖେଳା ଖେଳି ହେଇ ପଡ଼ୁଥିଲା ନା, ଏଇଥିରେ ଟିକେ ସୁବିଧା ହେଲା, ରଖିଦେଇଛି। ସେଇଠି ଶୋଇଛି, ଲାଇଟ୍ଟା ବନ୍ଦ କରିଦେ। ବାହାରେ ଦେଖନ୍ତୁ କେତେ ଜୋରେ ଖରା। ହଁ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା ଆଉ।